ସେଟା ପହଲା। ଆଉ ସାମାଜିକ ଗଣମାଧ୍ୟମ ସେଥିରେ ଗୋଟେ ବଡ ଭୂମିକାରେ ପହଞ୍ଚିଛେ। ହ୍ୱାଟ୍ସଆପ PhD degree ଧାରୀଙ୍କର ସଂଖ୍ୟା ବହୁତ ବେଶୀ ହେଇଯାଇଛେ। ସେମାନେ ଯାହା ପକଉଛନ୍, ଆମର ପିଲାମାନେ ତାକେ ବିଶ୍ୱାସ କରି ଯାଉଛନ୍ ଆଉ ବିଲକୁଲ ବହି ପଢାପଢି କରବାର ଲାଗି ଚିନ୍ତା ନାଇଁ କରବାର। ଆସନ୍ତା 2 ତାରିଖ ଦିନ ଯୁଗାର କାର୍ଯ୍ୟକ୍ରମ ଅଛି ପଶ୍ଚିମ ଓଡ଼ିଶାର, ବର୍ଷକୁ ଥରେ ବହୁତ ବଡ କାର୍ଯ୍ୟକ୍ରମ। ମୁଇଁ ବିଲକୁଲ ଆଜିର କାର୍ଯ୍ୟକ୍ରମ ଲାଗି ସମୟ ନାଇଁ ଦେଇପାରିଲି, କିନ୍ତୁ କିଛି ପିଲାଙ୍କୁ ଆର୍କାଇଭ୍ସ କେ ପଠେଇଥିଲି, ପୁରୁଣା ଖବର କାଗଜ ଖାଲି କମ ସେ କମ ଆଣିକିରି ଦିଅ। ବହୁତ ପରବ ମୁଇଁ ଉଲ୍ଟେଇଥିଲି। ରାଜେନ୍ଦ୍ର କଲେଜରେ ଅଧ୍ୟାପନା କଲା ଟାଇମରେ ଆମେ ଗାନ୍ଧୀ ଦର୍ଶନ ପିଲାମାନଙ୍କୁ ପଢଉଥିଲୁ, କିଛି କିଛି ପଢେଇଥିଲି। ଏବେ ବି ଯେତେବେଳେ ଖବର କାଗଜରେ ବାହାରିସି ଗାନ୍ଧୀଙ୍କ ଉପରେ ଦାସ ବେନହୁର ଲେଖୁନ୍ କି ଗୌରାଙ୍ଗ ପରିଡ଼ା ଲେଖୁନ୍, ଆଜି ଯେନ୍ତା ସନ୍ଦୀପ ସାହୁ ଲେଖିଛନ୍, ହେ ଆର୍ଟିକଲ ମାନେ ପଢସି। ମୋର ବହୁତ ବେଶୀ ଗବେଷଣା ନାଇଁନ, କିନ୍ତୁ ମୁଇଁ ଯେନ୍ ଯୁକ୍ତି କେତେଟା ରଖମି, ଯଦି ଆପଣମାନଙ୍କୁ ଠିକ ଲାଗବା, ଏତକ ନିରବ ନାଇଁ ରହିକିରି ସେ ଯୁକ୍ତି ମାନଙ୍କୁ ଆମେ ଆସୁନ୍ ସମସ୍ତେ ଫੈଲାମା, ଯାହାର ଦ୍ୱାରା କି ଯେନ୍ ମାନେ ହେଟା ମାନେ ପଢବେ, କମ ସେ କମ ଜାଣବେ କି ସତ୍ କଥା କାଣା, କିନ୍ତୁ କାଣା ପ୍ରଚାର ହଉଛେ। ଆଉ ଭାଗ୍ୟକେ ଏଟା ସୁଟ୍ କରିଛେ କାଣା ନା 2014ରେ ନାରେଟିଭ ପୁରା ବଦଳି ଯାଇଛେ, ଦକ୍ଷିଣପନ୍ଥୀ ଶାସନ ଆରମ୍ଭ ହେଇଯାଇଛେ। ଗାନ୍ଧୀଙ୍କୁ ବିରୋଧ କରବାରଟା ସେଟା ଗୋଟେ ପଲିଟିକାଲ ଡିଭିଡେଣ୍ଡ ଦଉଛେ ବୋଲି ହିନ୍ଦୁତ୍ୱବାଦୀ ସେଟା ଭ୍ରାନ୍ତ ଧାରଣାରେ ସେମାନେ ବସେଇଛନ୍। କିଛି ଦିନ ପର୍ଯ୍ୟନ୍ତ ହୁଏତ ସେଥିରେ ସଫଳ ହେଇପାରିବେ, କିନ୍ତୁ ସବୁଦିନର ଲାଗି ନୁହେଁ। ସେ ଅହିଂସା, ମାନବତା ଆଉ ସତ୍ୟାଗ୍ରହ କଥା ଭୁଲି ଯାଇକରି ମୁଁ ତ ସବୁଠାରୁ ବେଶୀ ଦୋଷ ଦେମି କଂଗ୍ରେସ ଦଳକେ। କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କୁ ଏବେ ଡିଫେଣ୍ଡ ନାଇଁ କରିପାରବାର। ନେହେରୁଙ୍କୁ ଯେତେବେଳେ ବିଲେଇ ଦେଲେ ସେମାନେ, ସେତେବେଳେ କଂଗ୍ରେସ ବିଲକୁଲ ଡିଫେଣ୍ଡ ନାଇଁ କରିପାରିଲା। ଆଉ ଏବେ ମହାତ୍ମା ଗାନ୍ଧୀଙ୍କୁ ବିଲାବାର ପ୍ରକ୍ରିୟା ଆରମ୍ଭ ହେଇଛେ, ସେତେବେଳେ କଂଗ୍ରେସ ପାର୍ଟି ନୀରବ ରହିଛେ। ବିଲକୁଲ ତାର କିଛି ବି ଦାୟିତ୍ୱବୋଧ, ଦାୟବଦ୍ଧତା ଅଛେ ଲେଖେନ୍ ନାଇଁ ଲାଗବାର। ମହାତ୍ମା ଗାନ୍ଧୀଙ୍କର ଯେନ୍ଟା କହୁଥିଲି, ଅହିଂସାନୁ ଆରମ୍ଭ କରିକି ସତ୍ୟାଗ୍ରହ ପର୍ଯ୍ୟନ୍ତ, ସେ ବିଷୟରେ ବହୁତ ତାତ୍ତ୍ୱିକ ଆଲୋଚନା ପର୍ଯ୍ୟାଲୋଚନା ହେଇଛେ, ଜଣେ ବି ତାକେ କାଉଣ୍ଟର ନାଇଁ କରିପାରେ। କିନ୍ତୁ ଯେନ୍ ତିନିଟା ନେରେଟିଭ ସେମାନେ ତିଆରି କରୁଛନ୍ ମିଛ କଥା କହିକିରି, ସେଥିରେ ସେମାନେ ଯୁବବର୍ଗକେ ପ୍ରଭାବିତ କରବାରେ ସଫଳ ହେଇଯାଉଛନ୍। କେନ୍ କେନ୍ଟା ତିନିଟା କଥା ଏଗେନ୍ ଆସୁଛେ। ଗୋଟେ କଥା ସେମାନେ କହୁଛନ୍ ଯେ ଗାନ୍ଧୀ ଚାହିଁଲେ ବୋଲିକିରି ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ନେହେରୁଙ୍କର ବେଶୀ ଯୋଗ୍ୟ ସର୍ଦ୍ଦାର ପଟେଲ ଥିଲେ ପ୍ରଧାନମନ୍ତ୍ରୀଙ୍କର। ଆଉ ଅନେକ କଥା ଭଲ ଅଛି। ମୁଇଁ ତ କହିସି ମହାମାରୀ ଯେନ୍ତା ମ୍ୟାନେଜମେଣ୍ଟ ହେଲା ଭାରତବର୍ଷରେ ବହୁତ ଭଲ ହେଲା। ମୋଦିଙ୍କୁ ଯେତେ ପ୍ରଶଂସା କରାଗଲେ କମ ହେବା। ଠିକ ଅଛି, ଘଣ୍ଟ ଫଣ୍ଟ ବଜେଇ ଦେଲେ, ଅନ୍ଧବିଶ୍ୱାସ କଥା ରହିଲା, ଏସବୁ କଥା, ତାର ଭିତରେ ବି ଅନେକ କଥା ଭଲ ଅଛି। ତାଙ୍କର ଇଣ୍ଟରନ୍ୟାସନାଲ ଷ୍ଟେଚର ଅଛି, ସାରା ବିଶ୍ୱକେ ସେ ପ୍ରଭାବିତ କରିପାରୁଛନ୍। ଜୟଶଙ୍କର ଯେନ୍ କ୍ଲେମ କରୁଛନ୍ ଯେ ନାଇଁ, ସେ ଗୋଟେ ଲୋକ ଯିଏକି ରୁଷ ରାଷ୍ଟ୍ରପତି ପୁତିନ ସାଙ୍ଗେ ବି ବସି ପାରୁଛନ୍ ଆଉ ଜେଲେନ୍ସ୍କି ସାଙ୍ଗେ ବି ବସି ପାରୁଛନ୍, ସବୁ କଥା ଠିକ। କିନ୍ତୁ ଗୋଟେ ଜିନିଷ, କିନ୍ତୁ ଗୁଜୁରାଟୀ ବୋଲିକିରି ଟିକେ ଟିକେ ବ୍ଲାଇଣ୍ଡ ସପୋର୍ଟ ବି ତାଙ୍କର ଭିତରିଆ ସପୋର୍ଟ ଅଛେ ବୋଲିକିରି, ଗାନ୍ଧୀଙ୍କୁ ଭଲ ପାଏସନ୍ ବୋଲିକିରି ମଝି ମଝିରେ କିଛି କିଛି କରିକିରି ସେ ଦୋଷ ମେଟେଇ ଦଉଛନ୍। କିନ୍ତୁ ସେ ଯେନ୍ ପାର୍ଟିର ଆନ୍, ଯେନ୍ ବିଚାରଧାରାର ଆନ୍, ସେମାନେ ଯେନ୍ ନେରେଟିଭ ତିଆରି କରୁଛନ୍, ସେଥିରେ ତାଙ୍କର ଟାସିଟ୍ ସପୋର୍ଟ ରହୁଛେ, ଦହ ଦହ ଜଣା ପଡୁଛେ। ମୋଦିଙ୍କର ଦଳ ଉପରେ, ସଂଘ ପରିବାର ଉପରେ, ଦକ୍ଷିଣପନ୍ଥୀ ମୌଳବାଦୀ ମାନଙ୍କର ଉପରେ ଏତେ ମନସ୍ତାତ୍ତ୍ୱିକ ପ୍ରଭାବ ଅଛି। ଗୋଟେ ସମୟରେ 303 ସିଟ୍ ଯେନ୍ ଥର ସେ ପାଇଥିଲେ 2019ରେ, ଏତେ ସେ ଛାଇ ଯାଇଥିଲେ ପୁରା ଏଣ୍ଟାୟାର ଭାରତବର୍ଷର ଇଏରେ, ଇହାଦେ ଟିକେ ଯାହା ହେଲେ ବି ଫିକା ଅଛନ୍, ଏଟା ମାନବାକେ ପଡବା। ଚାହିଁଥିଲେ ସେତେବେଳେ ମୋଦି ପ୍ରିଭେଲ କରିପାରିଥିତେ। ସେ ଯୋଗକେ ନେଇକିରି ଯେନ୍ତା ପୁରା ପ୍ରିଭେଲ କରବାର ଲାଗି ଚେଷ୍ଟା କଲେ, ସେ ଆମର ସ୍ୱଚ୍ଛ ଭାରତ ଯୋଜନାକେ ନେଇକିରି ଯେନ୍ତା ତାଙ୍କର ନିଜର ବ୍ୟକ୍ତିତ୍ୱକେ ସେ ଭଞ୍ଜାବାର ଲାଗି ଚେଷ୍ଟା କଲେ, ହେନ୍ତା ସେ ଚାହିଁଥିଲେ ନେରେଟିଭ କେ ବଦଲେଇ ପାରିଥିତେ। କିନ୍ତୁ ସେ ଚାହିଁଲେ ନାଇଁ, ନିଜର ଦଳ, ନିଜର ସଂଘ ପରିବାର ଯେନ୍ଟା ଚାହୁଁଛେ ହେ ଲାଇନରେ ହିଁ ଯିମା, ସେଟା ହିଁ ଭୋଟର ଏକମାତ୍ର ବୋଲି ସେ ଭାବିଲେ। ସେ ଦୃଷ୍ଟିରୁ ଭିତରେ ସେ ଆପୋଲୋଜେଟିକ ଥିବେ। ମୁଇଁ ଗୁଜୁରାଟୀ ହେଇକରି ମୁଇଁ ଟଲେଷ୍ଟ ୱାର୍ଲଡ ଲିଡର କେ 2500 ବର୍ଷ ଭିତରେ ତିନି ଜଣଙ୍କ ଭିତରେ ଯିଏ ଆସୁଛେ, ମୁଇଁ ତାର ଟଲେଷ୍ଟ ଷ୍ଟାଚ୍ୟୁ ନାଇଁ ବନେଇକିରି ମୁଇଁ କାହାରଟା ବନାଲି? ସେ ଲୋକର ଜଣେ ଡିସାଇପଲ, ସବୁଠାରୁ ବଡ ଶିଷ୍ୟ ସର୍ଦ୍ଦାର ପଟେଲରଟା ବନାଲି। ଇତାର କେତେ ଜଷ୍ଟିଫିକେସନ ଅଛି ମୁଇଁ ନାଇଁ ଜାଣି। ଯିଏ ୱାର୍ଲଡର ଟଲେଷ୍ଟ ଫିଗର, ତାର କାଁ ହେଲା ଯେ ଟଲେଷ୍ଟ ଷ୍ଟାଚ୍ୟୁ ନାଇଁ ହେବା? କାଁ ହେଲା ଯେ ତାଙ୍କର ଡିସାଇପଲର ହେବା? ତାର ମାନେ ତାଙ୍କୁ ନିଚା ଦେଖାବାର ଲାଗି ଏଇଟା ଉଦ୍ଦିଷ୍ଟ ନୁହେଁ ସେ ତ। ଇ କଥା ଆମର ବୁଦ୍ଧିଜୀବୀ ମାନେ ନାଇଁ କହନ୍। କାହାର ଷ୍ଟାଚ୍ୟୁଟେ ବଡ ହେଇଗଲେ ସେ ବଡ ହେଇଯିବା କାଇଁ ବୋଲି କହିବେ। ମୁଇଁ କିନ୍ତୁ ହେନ୍ତା ନାଇଁ ଭାବବାର। ଆମେ ବିଦେଶରେ କେନ୍ ପ୍ରକାରର ଧାରଣା ସୃଷ୍ଟି କରିପାରିଥିତା ଯଦି ଷ୍ଟାଚ୍ୟୁ ଅଫ ୟୁନିଟି ମହାତ୍ମା ଗାନ୍ଧୀଙ୍କର ହେଇଥିତା? ଆପଣମାନେ ଚିନ୍ତା କରୁନ୍, ସାରା ବିଶ୍ୱରେ ଆର୍ ବି ବାନା ଉଡ଼ିଥିତା ଭାରତର, ଆର୍ ବି ବାନା ଉଡ଼ିଥିତା ଗାନ୍ଧିଜୀଙ୍କର, ଯେନ୍ଟାକି ଗୋଟେ ପ୍ରବାଦ, ଯେନ୍ଟାକି ଗୋଟେ ଯାହାକି ଆମେ ମିଥ୍ ବୋଲି କହୁଛୁ ଲିଟରେଚରରେ। ଆମେ ଯେନ୍ମାନେ ସବୁ ରାଜନୈତିକ ବିଚାରଧାରା ସାଙ୍ଗେ ସହମତ ଆଉ ତାଙ୍କର ଆମେ ସେଟାକେ ଆଦର୍ଶ ବୋଲି କହୁଛୁ। ଆର୍ କେତେ ଉପରକେ ଯାଇଥିତା ଭାରତ, ଆପଣ ଚିନ୍ତା କରୁନ୍। ନାଇଁ ହେଲା, ଠିକ ଅଛି, ଆମେ ହେ ବିବାଦ ବିତର୍କକେ ନାଇଁ ଯାଉଁ, କିନ୍ତୁ ଆଉ ବି କେତେଟା ହେନ୍ତା ଜିନିଷ ଅଛି ଯେନ୍ଥିର ଲାଗି କି ଆମେ ନୀରବ ରହିବାଟା ଗୋଟେ ଆତ୍ମଘାତୀ ହଉଛେ ବୋଲି ମୁଇଁ କହିମି। ଆମେ ନୀରବ ରହିବାର ଦ୍ୱାରା ସେମାନେ ବଲ ପାଇ ଯାଉଛନ୍, ଗୋଟେ ମିଛ ନାରେଟିଭ ତିଆରି କରିଛନ୍ ଯେ ସବୁ ଦୃଷ୍ଟିରୁ ସର୍ଦ୍ଦାର ପଟେଲ ନେହେରୁଙ୍କର ଯୋଗ୍ୟ ଥିଲେ, ତାଙ୍କୁ ନାଇଁ କରାଗଲା ପ୍ରଧାନମନ୍ତ୍ରୀ। ପହଲା କଥା, ଆମେ ସମସ୍ତେ ଗବେଷଣା କରୁ, ପଟେଲ ନିଜେ ପ୍ରଧାନମନ୍ତ୍ରୀ ହେବେ ବୋଲି ଭାବିଥିଲେ କାଏଁ? ପଟେଲଙ୍କର ଅବଦାନ ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁତ ବେଶୀ। ଇଭିନ୍ ନେହେରୁ ତ ତାଙ୍କର ବ୍ୟକ୍ତିଗତ ଜୀବନଚର୍ଯ୍ୟାକେ ବହୁତ ଭଲ ନାଇଁ ରଖିପାରି ବୋଲି ଆଜି ବହୁତ ହେଭି ପ୍ରାଇସ୍ ଦଉଛନ୍। ପଟେଲ ହେ ଦୃଷ୍ଟିରୁ ବି ନିଷ୍କଳଙ୍କ ଆନ୍। ପଟେଲଙ୍କୁ ଯେତେ ପ୍ରଶଂସା କରାଗଲେ କମ ହେବା, କିନ୍ତୁ ନେହେରୁଙ୍କ ପଟେଲଙ୍କୁ ଯୋଗ୍ୟ ବୋଲି ଗୋଟେ ଫଲ୍ସ ନାରେଟିଭ ତିଆରି କରବାରଟା କାଁ ହେଲା ଯେ ନୁହେଁ, ସେ ଇ ଯୁକ୍ତି ଅକାଟ୍ୟ ହେବା। ମୁଇଁ ଗୋଟେ ପରେ ଗୋଟେ କିଛି ଯୁକ୍ତି ରଖମି ଆଉ ଅନ୍ୟ ପର୍ଯ୍ୟାୟକେ ଆସମି। ପହଲା ଯୁକ୍ତି ହେଲା, ଭାରତୀୟ ଜାତୀୟ କଂଗ୍ରେସରେ ଗାନ୍ଧୀଙ୍କର ପରେ ପବ୍ଲିକ ପରସେପସନରେ ସାରା ବିଶ୍ୱ ସମୁଦାୟରେ ୱାର୍ଲଡ ଫ୍ରାଟର୍ନିଟିରେ କେବେ ବି ନେହେରୁଙ୍କର ଛଡା ଅନ୍ୟ କେହି ପ୍ରମିନେନ୍ସ ପାଇଛେ କାଏଁ? ତାଙ୍କୁ ଯେତେବେଳେ 20 ବରଷ ହେଇଥିଲା, ସେତେବେଳେ ଠାରୁ ସେ ଗାନ୍ଧୀଙ୍କୁ ପ୍ରଭାବିତ କରି ସାରିଥିଲେ ନ, ନିଜର ବ୍ୟକ୍ତିତ୍ୱ ବଳରେ, ନିଜର ସବୁ କିଛି ବଳରେ, ମେଧା ବଳରେ। ଆଉ ସେ ଇଣ୍ଡିଆନ ୟୁଥ କଂଗ୍ରେସର ପ୍ରେସିଡେଣ୍ଟ ହେଇ ସାରିଥିଲେ। 20 ବର୍ଷ ଯେତେବେଳେ ହଉଥିଲା ତାଙ୍କୁ, ଇଣ୍ଡିଆର ଗୋଟେ ଅଲ ଇଣ୍ଡିଆ ୱିଙ୍ଗର ସେ ପ୍ରେସିଡେଣ୍ଟ ହେଇ ସାରିଥିଲେ। ତାଙ୍କୁ ଯେତେବେଳେ ମାତ୍ର 40 ବର୍ଷ ବୟସ ହଉଥିଲା, 1929 ଲାହୋର କଂଗ୍ରେସ କଥା ମନେ ପକାଉ, ସେତେବେଳେ ସେ ଆଚ୍ଛା ଆଚ୍ଛା ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ପଛେ ପକେଇ ଦେଇକିରି ସେ କାଣା ହେଇଥିଲେ? ଜାତୀୟ କଂଗ୍ରେସର ସଭାପତି ହେଇଥିଲେ। ଆମେ କହିବା ଗାନ୍ଧୀ ବାଛିଦେଲେ, ଠିକ ଅଛି, ଗାନ୍ଧୀ ପଟ୍ଟାଭି ସୀତାରାମାୟାକେ ବି ବାଛିଥିଲେ। କାହିଁକି ସୁଭାଷ ବୋଷଙ୍କୁ ତ ହରେଇ ନାଇଁ ପାରିଲେ ତାଙ୍କର କ୍ୟାଣ୍ଡିଡେଟ। ଗାନ୍ଧୀ ଯାହାକେ ପରେ ତାହାକେ ଯଦି ଭାବି ଦେଇଥିତେ ଆଉ ବାଛି ଦେଇଥିତେ, ବିଲକୁଲ ତାଙ୍କର କଥାକେ କଂଗ୍ରେସ ଗ୍ରହଣ ନାଇଁ କରିଥିତା। ଗାନ୍ଧୀ ଫେଲ ମାରିଛନ୍ ଅନେକ ଆଟେମ୍ପ୍ଟରେ। ଆଉ ନେହେରୁ ବି ହେନ୍ତେ ତାଙ୍କର favourite as a human being ନୁହନ୍। ନେହେରୁଙ୍କର ବିଷୟରେ ଅନେକ କଥା ଗାନ୍ଧୀଜୀ କହିଛନ୍, ସେ ମୋର ଭାଷା ବୁଝେ ନାହିଁ, he doesn't mean what I say, ଆଉ ମୁଁ ବି ତାର ଭାଷା ବୁଝେ ନାହିଁ। କିନ୍ତୁ ତା ସତ୍ତ୍ୱେ ବି 42 ମସିହା ବେଳେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଏବଂ ତାର ପରେ ପରେ ଯେତେବେଳେ ଲର୍ଡ ଇରୱିନ୍ ଆଉ ଅନ୍ୟମାନେ ଯେତେବେଳେ ବୁଝୁଥିଲେ, ସେତେବେଳେ ସେ କହିଦେଇଥିଲେ ସ୍ପଷ୍ଟ ଯେ ଇଏ ମୋର ଅନ୍ତେ ଭାରତର ନେତୃତ୍ୱ ନେବାର ଲାଗି ଯୋଗ୍ୟ। ଖୋଲା କହିଥିଲେ ତାଙ୍କର ବିଚାର। ଏଥିର ଲାଗି କହିଥିଲେ ଯେ ଇ ହିଁ ମୋର ଭାଷାକେ ଭାରତବାସୀଙ୍କର ସାମ୍ନାରେ ମୋର ଅନ୍ତେ ରଖବା। ରଖଲେ ବି ସେକୁଲାରିଜିମ ଲାଗି ଗାନ୍ଧୀଙ୍କର କ୍ରୀଡ କେ ନେହେରୁ କିଛି କମ ମେହନତ ନାଇଁ କରି, କଂଗ୍ରେସ ତାଙ୍କୁ ଡିଫେଣ୍ଡ ନାଇଁ କରି ପାରିଲା। ଖାଲି ହେତିକି ନୁହେଁ, ସର୍ଦ୍ଦାର ପଟେଲଙ୍କ ସାଙ୍ଗେ ତୁଳନା କରିବାର ଉଚିତ ନୁହେଁ, କିନ୍ତୁ ତୁଳନା ଲାଗି ଆମେ ମଜବୁର ଏଥିର ଲାଗି ହେଇଯାଉଛୁ। ପଟେଲଙ୍କର ନାଁ ନେଇକରି ଯିଏ RSS କେ ବ୍ୟାନ୍ କରିଥିଲେ, ସେହି ସଂଘ ପରିବାର ଆଉ ଅନ୍ୟ ତରଫରୁ ନାରେଟିଭ ତିଆରି କରାଯାଉଛି ଯେ ପଟେଲ ଅଧିକା ଯୋଗ୍ୟ ଥିଲେ। ପଟେଲ କେବେ ବି ନେହେରୁଙ୍କର ଅଧିକା ଯୋଗ୍ୟ ନାଇଁ ଥାଇ। ପାର୍ଟି ହେରାର୍କିରେ ଗାନ୍ଧୀଙ୍କର ପରେ ଗାନ୍ଧୀ ଯଦି 1ରୁ 100ରେ ଆସିବେ, 101ରେ ନେହେରୁ ରହୁଥିଲେ, 111ରୁ ମିଆଁ ମାନେ ରହୁଥିଲେ। ଏଇଟା ସହଜ କଥାଟେ, ଶସ୍ତା କଥାଟେ ବାଗିର ଲାଗିପାରେ, କିନ୍ତୁ ଏଇଟା ହିଁ ଧ୍ରୁବ ସତ୍ୟ। ସେତେବେଳର ଯେତେ ଖବର କାଗଜ ଅଛି, କ୍ଲିପିଂ ମାନେ ଆପଣମାନେ ପଢୁନ୍। ଆପଣମାନେ ହୁଏତ ବାୟୋଗ୍ରାଫର ମାନଙ୍କୁ କହିବେ ଯେ ବାୟାସ ବୋଲିକିରି, ଆପଣମାନେ ହୁଏତ କହିବେ ଯେ ଯିଏ ଆତ୍ମଜୀବନୀ ନିଜର ଲେଖିଛନ୍ ସେ ବି ବାୟାସ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ରେ ହୁଏତ ମହାତ୍ମା ଗାନ୍ଧୀ ବାୟାସ ନେଇ ହେଇଥିବେ ବୋଲି କାରଣ ମାନେ ଏ ସବୁ କଥା ଆସବା। ଯେନ୍ମାନେ ବି ତାଙ୍କର ବିଷୟରେ ବହି ଲେଖିଛନ୍, ହୁଏତ ସେମାନେ ଠିକ ଲେଖିଥିବେ, ପ୍ରିଚର ଲେଖିଥିବେ, ଏ କଥା ବି ବିଶ୍ୱାସ ନାଇଁ କରାଯାଇପାରେ। ଯିଏ ବି ଯାହା ଲେଖିଛନ୍, ଆମେ ସେତେବେଳେ ତାଙ୍କୁ ବିଲକୁଲ ବିଲକୁଲ ନାଇଁ କହିପାରୁ କି ସେ ପୁରା 100% ଠିକ ଲେଖିଛନ୍। କିନ୍ତୁ ସେ ଟାଇମର ଯେନ୍ ଖବର କାଗଜ ସବୁ ଥିଲା, ସେ ଟାଇମର ଯେନ୍ ଗଣମାଧ୍ୟମ ସବୁ ଥିଲା, ୟଙ୍ଗ ଇଣ୍ଡିଆରେ କେତେ ତାଙ୍କର ଡେମୋକ୍ରେଟିକ ହେଇଥାଉନ୍ ମହାତ୍ମା ଗାନ୍ଧୀ, ତାଙ୍କୁ ସମାଲୋଚନା କରି ଭଗତ ସିଂ ଯେତେବେଳେ ତାଙ୍କୁ ଚିଠି ଦଉଥିଲେ, ସମ୍ମାନ କରୁଥିଲେ। ଚିଠିର କଣ୍ଟେଣ୍ଟ ମାନେ ଏବେ ବି ଆର୍କାଇଭ୍ସରେ ଅଛି।
ମହାତ୍ମା ଗାନ୍ଧୀ ସାଙ୍ଗେ ସାଙ୍ଗେ ଭଗତ ସିଂଙ୍କର ଅଭିଯୋଗକେ ଛାପି ଦଉଥିଲେ ୟଙ୍ଗ ଇଣ୍ଡିଆରେ ଆଉ ନିଜର ରିପ୍ଲାଏ ଦଉଥିଲେ। କେତେ ଡେମୋକ୍ରାଟିକ ହେଇଥାଉନ୍, ଗାନ୍ଧୀଙ୍କର ବାଗିର ଲୋକଟେ ନେହେରୁଙ୍କୁ ବିନା କାରଣରେ ଇମ୍ପୋଜ କରିଦେବେ ଭାରତବର୍ଷ ଉପରେ, ଇତାରନୁ ଆଉ ଖରାପ କଥା ଏଇ ଦୁନିଆରେ କିଛି ନାଇଁନ, ଦହ ଦହ ମିଛ ଆଏ। ନିଜେ ପଟେଲ 22 ନଭେମ୍ବର 1946ର ହିନ୍ଦୁସ୍ତାନ ଟାଇମ୍ସ ଏବେ ବି ଆପଣମାନେ ପାଇଯିବେ ବୋଧେ, ଆର୍କାଇଭ୍ସ, ଡିଜିଟାଲ ଆର୍କାଇଭ୍ସରେ ବି ମିଳିଯିବା। ଦେଖୁନ୍, ସେନ କହିଥିଲେ, "Congress president may come and go, but Nehru has to carry the burden of this great nation." କାଁ କରି କହିଥିଲେ? ଅନ୍ତରୀଣ ସରକାର ଜୁଲାଇ 6ରେ ଗଠନ ହେଇଥିଲା 46 ସାଲେ। ୱାଭେଲ ସେ ଡାକିଥିଲେ ଆଉ ସରକାର ଗଠନ କରେଇଥିଲେ ନେହେରୁଙ୍କୁ। କିନ୍ତୁ ସେଟା ବି ଭୁଲ ଲେଖା ହଉଛି। ମାଉଣ୍ଟ ବ୍ୟାଟେନ ସେ ତାଙ୍କୁ ଡାକିକିରି ପ୍ରଧାନମନ୍ତ୍ରୀ ଅନ୍ତରୀଣ ସରକାରର କରିଦେଲେ। ଏଥିର୍ଲାଗି କରିଦେଲେ ଯେ ଲେଡି ମାଉଣ୍ଟ ବ୍ୟାଟେନ ସାଙ୍ଗେ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ଏସବୁ କଥା ବି ନେରେଟିଭ ତିଆରି କରାହଉଛି, କିଛି ବି ନାଇଁ ଥାଇ। କେନ୍ତା କରି ନେହେରୁ ଆଗୁଆ ଥିଲେ ପଟେଲଙ୍କରନୁ ଜାଣିଗଲେ ଆମର ସମସ୍ତଙ୍କର ଆଶଙ୍କା ଦୂର ହେଇଯିବା। ଆପଣ ମନେ ପକାଉନ୍, ମହାତ୍ମା ଗାନ୍ଧୀ ନେହେରୁ 12 ମାସ କଣ୍ଟିନ୍ୟୁଅସ ଜେଲରେ ରହିଲା ପରେ 45 ମାସେ ଫିରଲେ। ଅନ୍ୟ ନେତାମାନଙ୍କୁ ମୁଇଁ 111ରୁ ଅନ୍ୟ ପଛେ ସେମାନଙ୍କୁ ବୋଲି କାହିଁକିରି କହିଲି? 47 ମସିହା ପୂର୍ବରୁ ଦୁଇଥର ଇଲେକ୍ସନ ଇଣ୍ଡିଆ ଫେସ୍ କରିଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। 37 ସାଲେ ଥରେ କରିଥିଲା ଆଉ 45-46 ସାଲେ କଲା। ଲେକିନ ଅନ୍ତରୀଣ ସରକାର ଗଠନ ହେଲା ସ୍ୱାଧୀନତା ପୂର୍ବରୁ। ଯେତେ ନିର୍ବାଚନ ହେଇଛେ, ନେହେରୁ ନିଜେ ଲଢିଛନ୍, ପ୍ରଚାର କରିଛନ୍। ସେ କଂଗ୍ରେସ ଦଳର ସର୍ବମାନ୍ୟ ନେତା ଥିଲେ।